କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯାଜପୁରରେ କଟକଣା। ବିଭିନ୍ନ ମନ୍ଦିର ପରିସରରେ ଜାରି ହେଲା 144 ଧାରା। ଗୁରୁବାର ମଧ୍ୟରାତ୍ରିରୁ ଶୁକ୍ରବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଛି। ସେହିପରି ଧର୍ମଶାଳା ଥାନା ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ 144 ଧାରା ଜାରି ହୋଇଛି। ଭିଜିଲାନ୍ସ ଜାଲରେ ସୋନପୁର ଉପଜିଲ୍ଲାପାଳ ଅଫିସ ମୁଖ୍ୟ କିରାଣୀ ରମେଶ ପ୍ରସାଦ ନାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭିଜିଲାନ୍ସର ତିନୋଟି ଟିମ୍ ଏକାକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଟିକାକରଣ ଉପରେ କେନ୍ଦ୍ର ସରକାରଙ୍କ ଜୋର। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ଏପର୍ଯ୍ୟନ୍ତ 38 କୋଟି ଲୋକ ନେଇସାରିଛନ୍ତି ଟିକାର ଉଭୟ ଡୋଜ୍। 37 କୋଟି ଲୋକଙ୍କୁ ଦିଆଯାଇଛି ଗୋଟିଏ ଡୋଜ୍ ଟିକା। ହରିୟାଣୀ ଗାୟିକା ତଥା ନୃତ୍ୟଶିଳ୍ପୀ ସପନା ଚୌଧୁରୀଙ୍କ ଉପରେ ଠକେଇ ଅଭିଯୋଗ ହୋଇଛି। ସପନା ଚୌଧୁରୀଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କଲେ ଲକ୍ଷ୍ନୌ କୋର୍ଟ। ଏକ ଇଭେଣ୍ଟକୁ ବାତିଲ କରି ଟିକେଟ୍ କିଣିଥିବା ଲୋକଙ୍କୁ ଟଙ୍କା ଫେରସ୍ତ ନ କରିବା ପାଇଁ ଗିରଫ ୱାରେଣ୍ଟ ଜାରି କରିଛି ଲକ୍ଷ୍ନୌ କୋର୍ଟ। ଆଇସିସି ଅଣ୍ଡର 19 ବିଶ୍ୱକପ୍ର ତାରିଖ ଘୋଷଣା। 15 ଜାନୁଆରୀରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। 2022ରେ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଅଣ୍ଡର 19 ବିଶ୍ୱକପ୍। ଅଣ୍ଡର 19 ବିଶ୍ୱକପ୍ରେ ଭାରତ ଗ୍ରୁପ୍ ବିରେ ରହିଛି।